ପାର୍ଲାମେଣ୍ଟ ଗୃହରେ ଅଭିଭାଷଣ ହେଉ କିମ୍ବା ବଜେଟ୍ ଉପସ୍ଥାପନ ହେଉ, ହୁଏତ ଆଉ ଦେଖିବାକୁ ମିଳିବ ନାହିଁ। ଜୁଏଲ ଓରାମ, ବିଜେପି ସାଂସଦ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ଯାଇଛନ୍ତି। ଶ୍ରୀଯୁକ୍ତ ଓରାମ, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ଓରାମ, ଦୁଃଖଦ ଖବର ପୁରା ଦେଶ ପାଇଁ, କିନ୍ତୁ ଭାଜପା ପାଇଁ ବେଶୀ ବଡ଼ କ୍ଷତି ଏବଂ ଶ୍ରୀଯୁକ୍ତ ଜୁଏଲ ଓରାମ, ଆପଣଙ୍କ ପାଇଁ କେତେ ବଡ଼ କ୍ଷତି? ବ୍ୟକ୍ତିଗତ ହିସାବରେ ଆପଣ ଅରୁଣ ଜେଟଲୀଙ୍କ ସହିତ କେତେ ଦୂର ଜଡ଼ିତ ଥିଲେ? ଶେଷ ଦେଖା କେବେ ହେଇଥିଲା ସାର୍?
ମୁଁ ତାଙ୍କର ସାଙ୍ଗରେ ବ୍ୟକ୍ତିଗତ ଭାବରେ 1989 ମସିହାରେ ପାର୍ଟିରେ ଜଏନ୍ କଲା ପରେ ପରେ ତାଙ୍କର ସାଙ୍ଗରେ ପରିଚୟ ହେଇଥିଲା। ତାଙ୍କର ସାଙ୍ଗରେ କାମ କରିବାର ସୁଯୋଗ ମତେ ମିଳିଥିଲା। ସେ ଅଲ୍ ଇଣ୍ଡିଆ ଜେନେରାଲ ସେକ୍ରେଟାରୀ ଯେତେବେଳେ ଥିଲେ, ମୁଁ ଭାଇସ୍ ପ୍ରେସିଡେଣ୍ଟ ବି ଥିଲି। କେନ୍ଦ୍ରରେ ମନ୍ତ୍ରିମଣ୍ଡଳରେ ଅଟଳଜୀଙ୍କର ସରକାର ସମୟରେ ମଧ୍ୟ ସାଙ୍ଗରେ କାମ କରିବାର ସୁଯୋଗ ମିଳିଥିଲା। ବ୍ୟକ୍ତିଗତ ଭାବରେ ଯେତେବେଳେ ବି ମୁଁ କୌଣସି ପ୍ରକାର ଅସୁବିଧା ହଉଥିଲା, ମୁଁ ତାଙ୍କୁ ଭେଟୁଥିଲି ଏବଂ ତାଙ୍କର ବ୍ୟକ୍ତିଗତ ପରାମର୍ଶ ଲୋଡୁଥିଲି ଏବଂ ସେ ବହୁତ ବଢିଆ ଭାବରେ
ପରାମର୍ଶ ଦେବାରେ ତ ମାହିର ହେଇଥିବେ ଅରୁଣ ଜେଟଲୀ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଆଉ ଅରୁଣ ଜେଟଲୀଙ୍କର ନିଧନ ଦେଶ ପାଇଁ ବି କ୍ଷତି ଏବଂ ଭାରତୀୟ ଜନତା ପାର୍ଟି ପାଇଁ ବହୁତ ବଡ କ୍ଷତି। ତାଙ୍କର ଭଳି ଜଣେ ବିଦ୍ୱାନ ଓକିଲ, ଜ୍ଞାନୀ ଗୁଣୀ ଲୋକ ଏବଂ ଶାଣିତ ଭାବରେ, ସ୍ପଷ୍ଟ ଭାବରେ, ସ୍ପଷ୍ଟ ଶବ୍ଦରେ ପାର୍ଲାମେଣ୍ଟରେ ବିଭିନ୍ନ ସ୍ଥାନରେ କହିପାରୁଥିବା, ଲେଖିପାରୁଥିବା, ବିଷୟକୁ ଉପସ୍ଥାପନ କରିପାରୁଥିବା ବ୍ୟକ୍ତି ଆମକୁ ମିଳିବ ନାହିଁ। ଆଉ ଏଇଟା ଆମର ପାଇଁ ବହୁତ ବଡ କ୍ଷତି, ଦେଶ ପାଇଁ ମଧ୍ୟ ବହୁତ ବଡ।
ସାର୍, ଆପଣ ଏମ୍ସ ଅଭିମୁଖେ ବାହାରିଲେଣି?
ହଁ, ମୁଁ ବାହାରୁଛି। ମୁଁ ବର୍ତ୍ତମାନ ଦିଲ୍ଲୀ ବାହାରୁଛି। ମୋର ଜିନିଷ ମୁଁ ପ୍ୟାକ୍ କରିକି ମୁଁ ଏୟାରପୋର୍ଟ ଯାଉଛି ଆଉ ମୁଁ ତାଙ୍କୁ ବ୍ୟକ୍ତିଗତ ଶ୍ରଦ୍ଧାଞ୍ଜଳି ଯିବା ପାଇଁ।
ଶ୍ରୀଯୁକ୍ତ ଓରାମ, ଅରୁଣ ଜେଟଲୀଙ୍କର ଅନ୍ତ୍ୟେଷ୍ଟି କ୍ରିୟା କେବେ କରାଯିବ, କେଉଁଠାରେ କରାଯିବ, ସେ ନେଇ କିଛି
ଜଣା ପଡିନାହିଁ। ସେ ତ ଜଣା ପଡିନାହିଁ, କିନ୍ତୁ ଆମେ ଯେହେତୁ ଆଜି ସନ୍ଧ୍ୟା ତ ଦିଲ୍ଲୀ ଆମେ ପହଞ୍ଚୁଛୁ ଏବଂ କାଲି ସମ୍ଭବ ହେଇପାରେ, ମୁଁ କିନ୍ତୁ ଡିଟେଲଟା ଜଣା ପଡିନାହିଁ।
ଆଜ୍ଞା, ଶ୍ରୀଯୁକ୍ତ ଜୁଏଲ ଓରାମ, ଆପଣ ତ ଜଣେ ସାଂସଦ, କିନ୍ତୁ ଅରୁଣ ଜେଟଲୀ ଯଦିଓ ସାଂସଦ ହୋଇଥିଲେ, କିନ୍ତୁ ପ୍ରତ୍ୟକ୍ଷ ନିର୍ବାଚନରେ ନୁହେଁ, ପରୋକ୍ଷ ଭାବେ ଲୋକସଭା ଭାବେ ନିର୍ବାଚନ ଲୋକସଭାରେ ସେ କେବେ ହେଲେ ଜିତି ନାହାନ୍ତି, କିନ୍ତୁ ସବୁବେଳେ ତାଙ୍କର ପ୍ରଭାବ ରହିଛି ଭାଜପାରେ ଏବଂ ପ୍ରଭାବଶାଳୀ ପଦପଦବୀରେ ମଧ୍ୟ ରହିଛନ୍ତି। ତ ଆପଣ ପରାମର୍ଶ ତାଙ୍କର ଯଦି ଦେଖିବା ଡାଇରେକ୍ଟ ପଲିଟିକ୍ସରେ କିଭଳି ନେଉଥିଲେ?
ଡାଇରେକ୍ଟ ପଲିଟିକ୍ସରେ ବହୁତ ସମୟରେ ଅର୍ଗାନାଇଜେସନାଲ କିଛି କ୍ରାଇସିସ୍ ହଉଥିଲା, ବ୍ୟକ୍ତିଗତ କିଛି କ୍ରାଇସିସ୍ ହଉଥିଲା, ଲିଗାଲ କିଛି ମାନେ ପ୍ରୋବ୍ଲେମ ହଉଥିଲା ବା କୌଣସି ସଂଶୟ ହେଲେ କଣ କଲେ ଭଲ ହେବ, ଏସବୁ ମତାମତ ନେଲା ବେଳେ ସେ ବହୁତ ବଢିଆ ଭାବରେ ବ୍ୟକ୍ତିଗତ ଫ୍ରେଣ୍ଡ ଟାଇପର ଗୋଟେ ସାନ ଭାଇ ଭଳି ସେ ସୁଝାଅ ଦେଉଥିଲେ। ଆକ୍ଚୁଆଲି ବ୍ୟକ୍ତିଗତ ଭାବରେ ମୋର ତ ବହୁତ ବଡ କ୍ଷତି ଏଟା।
ସାର୍, କୋର୍ଟ ରୁମ୍କୁ ଗଲେ ଯେ ପ୍ରତିପକ୍ଷକୁ ଚୁପ୍ କରିଦିଅନ୍ତି, ଯିଏ ଦିନେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହେବାର ସ୍ୱପ୍ନ ଦେଖିଥିଲେ କିନ୍ତୁ ହେଇଗଲେ ସୁପ୍ରିମକୋର୍ଟର ଓକିଲ, ଯିଏ ଛାତ୍ର ରାଜନୀତିରୁ ତାଙ୍କର ନେତୃତ୍ୱର ପ୍ରତିଭା ଦେଖେଇଥିଲେ, ସାର୍ ଜାଣିବାକୁ ଚାହିଁବୁ ଯେ ଜିଏସ୍ଟି ଯେତେବେଳେ ଆସିଲା ସେତେବେଳେ ଅରୁଣ ଜେଟଲୀଙ୍କର ଭୂମିକା ବୋଧହୁଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଥିଲା। ସାର୍, ସେତେବେଳେ ଆପଣ ମଧ୍ୟ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଥିଲେ, ତ ସେତେବେଳର ନିଷ୍ପତ୍ତି, ସେତେବେଳର ବିଚାର ବିମର୍ଶ ଯାହା ଅରୁଣ ଜେଟଲୀଙ୍କ ସହିତ କରାଯାଇଥିଲା, ସେ ନେଇ ଟିକେ ଅନୁଭୂତି ବାଣ୍ଟିବେ।
ମୁଁ ତ କହିବି, ଯଦି ଜିଏସଟି ଲାଗୁ ହେଇପାରିଲା, ଇଏ ପ୍ରଧାନମନ୍ତ୍ରୀଙ୍କର ତ ଇଚ୍ଛା ଶକ୍ତି ସରକାରର ଥିଲା, କିନ୍ତୁ ତାର ପଛରେ ଯୋଉ ବଳିଷ୍ଠ ଭାବରେ କାମ କରୁଥିଲେ, ତାର ବିନ୍ଧାଣୀ ଆକାରରେ ଯିଏ ତାକୁ ରୂପ ଦଉଥିଲେ, ସ୍ୱରୂପ ଦଉଥିଲେ, ଆଉ ଜିଏସଟି ସମ୍ଭବ ହେଇପାରିଲା, ସେଟା because of Arun Jaitley ଆଉ ତାଙ୍କର ବ୍ୟକ୍ତିତ୍ୱ, ତାଙ୍କର ପ୍ରଭାବ ଆଉ ତାଙ୍କର ଯୁକ୍ତି ଆଉ ତାଙ୍କର ବିଷୟକୁ ଉପସ୍ଥାପନ କରିବା ଏବଂ ସରଳ ଭାବରେ ଲୋକଙ୍କ ପାଖରେ ବିଭିନ୍ନ ପଲିଟିକାଲ ପାର୍ଟିକୁ ବୁଝେଇ ପାରିବା ଦକ୍ଷତା ଯୋଗୁଁ ହିଁ ସମ୍ଭବ ହେଇଥିଲା।
ସାର୍, ଓଡ଼ିଶାରୁ ସାଂସଦ ଭାବେ ଆପଣ ନିର୍ବାଚିତ ହୋଇଛନ୍ତି ସୁନ୍ଦରଗଡ଼ରୁ ଏବଂ ଅରୁଣ ଜେଟଲୀ ଶେଷ ଥର ପାଇଁ ଆପଣଙ୍କର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ଯେତେବେଳେ ଭୁବନେଶ୍ୱରରେ ହୋଇଥିଲା ଭାଜପା ତରଫରୁ, ସେତେବେଳେ ବୋଧହୁଏ ଅରୁଣ ଜେଟଲୀ ଶେଷ ଗସ୍ତ ଥିଲା ତାଙ୍କର ଓଡ଼ିଶା ପାଇଁ।
ମୋର ମନେ ପଡୁଛି ସେଇ ପ୍ରକାରରେ, ମୁଁ ଆଉ ଜାଣେନି।
ଆପଣଙ୍କର ଶେଷ ଦେଖା ସାର୍ କେବେ ହେଇଥିଲା?
ମୋର ଶେଷ ଦେଖା ତାଙ୍କୁ ହେଇଥିଲା ତାଙ୍କର ରାଜ୍ୟସଭା ମାନେ ପାର୍ଲାମେଣ୍ଟ ଭାଙ୍ଗିବା ପୂର୍ବରୁ ଆମେ ଯେତେବେଳେ ତାଙ୍କର ସାଙ୍ଗରେ ଦେଖା ହେଇଥିଲା, ତାପରେ ମୁଁ ଆଉ ଦେଖା କରିପାରିନି। କିନ୍ତୁ ପାର୍ଲାମେଣ୍ଟ ନିର୍ବାଚନ ଯିବା ପୂର୍ବରୁ ତାଙ୍କର ସାଙ୍ଗରେ ମୁଁ କଥା ହେଇଥିଲି। ସେ କହୁଥିଲେ, "You are always smiling Juyal" ବୋଲିକିରି କହୁଥିଲେ ମତେ ଏବଂ ବହୁ ହସୁଥିଲେ ଆଉ ମୁଁ ତାଙ୍କର ସାଙ୍ଗରେ ଦେଖା ହେଇଥିଲା।
ଅରୁଣ ଜେଟଲୀଙ୍କ ଭଳି ବିଚକ୍ଷଣ ନେତା ଏବଂ ଦକ୍ଷ ନେତା ଓଡ଼ିଶା ପ୍ରତି ତାଙ୍କର ଆଭିମୁଖ୍ୟ, ଓଡ଼ିଶା ପ୍ରତି ସେ କ'ଣ ଚିନ୍ତା କରୁଥିଲେ, ଓଡ଼ିଆ ଲୋକମାନଙ୍କ ପ୍ରତି ତାଙ୍କର ଭାବଧାରା କ'ଣ ଥିଲା, ସେ ବିଷୟରେ ମଧ୍ୟ ଆମେ ଜାଣିବାକୁ ଚାହିଁବୁ ଶ୍ରୀଯୁକ୍ତ ଓରାମ।
ହଁ, ନାଇଁ, ସେ ଓଡ଼ିଶା ଗୋଟେ ବହୁତ ବଢିଆ ଷ୍ଟେଟ୍ ଆଉ ଓଡ଼ିଶାର ଲୋକମାନେ ବହୁତ ଭଲ ଲୋକ ଆଉ ଏଥିରେ ପୋଟେନ୍ସିଆଲ ଅଛି ଆଉ କାମ କରିବା ଦରକାର। ଏଠିକାର ଲିଡରସିପ ମାନେ ଆପଣମାନେ ନେତୃତ୍ୱ ନିଅନ୍ତୁ।
ଏ ପରାମର୍ଶ, ଏ ପ୍ରକାର ଏନକରେଜମେଣ୍ଟ ସବୁବେଳେ ଆମକୁ ସେ କରୁଥିଲେ। ଓଡ଼ିଶାକୁ ଆଗକୁ ନେବାର ଅଛି ଆଉ ସେଥିପାଇଁ ବହୁତ କାମ କରିବା ଦରକାର, ପରିଶ୍ରମ କର, ଏ ଆମକୁ ସବୁବେଳେ ସେ
ଏବଂ ସବୁଠୁ ବଡ଼ କଥା ହେଲା ସାର୍, ଜିଏସଟିରେ ସବୁ ରାଜ୍ୟଗୁଡ଼ିକର ଯେତେବେଳେ ସହମତି ଦରକାର ପଡ଼ିଥିଲା ଏବଂ କୋଉଠି ନା କୋଉଠି ଓଡ଼ିଶାରେ ବିଜେଡି ସରକାର ମଧ୍ୟ ଜିଏସଟିରେ ଭାଜପାକୁ ସହମତି ଦେଇଥିଲା, ସହଯୋଗ କରିଥିଲା, ସପୋର୍ଟ କରିଥିଲା, ଏଥିରେ ମଧ୍ୟ ଅରୁଣ ଜେଟଲୀଙ୍କର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ।
ମୁଁ କହିଲି ପରା, ଓଡ଼ିଶା କେବଳ ନୁହେଁ, ବେଙ୍ଗଲ ହଉ କିମ୍ବା କେରଳ ଭଳି କମ୍ୟୁନିଷ୍ଟ ରାଜ୍ୟ ଏବଂ ଜାମ୍ମୁ କାଶ୍ମୀର ଭଳି ରାଜ୍ୟର ମାନେ ଫାଇନାନ୍ସ ମିନିଷ୍ଟରଙ୍କୁ ବି ସେ ମନେଇ ପାରିଥିଲେ। ଜାମ୍ମୁ କାଶ୍ମୀର ଆପଣ ମନେଥିବ, ଜିଏସଟିରେ ଆସିବି ନାହିଁ ବୋଲିକିରି ଗୋଟେ ସମୟ କହିଥିଲା, କିନ୍ତୁ ଅରୁଣଜୀଙ୍କର ତାର କଥା ଏବଂ ତାଙ୍କର ବ୍ୟକ୍ତିଗତ ପ୍ରଭାବ ଏବଂ ତାଙ୍କର ସହଜ ଭାବରେ ବୁଝେଇ ଦେବା ହେତୁ ସେମାନେ ତାକୁ ବୁଝିପାରିଲେ ଏବଂ 370 ହଟି ନଥିବା ସତ୍ତ୍ୱେ ସେମାନେ ଜିଏସଟି କୁ ଗ୍ରହଣ କରିଥିଲେ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଓରାମ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ। ଯେତେବେଳେ ଅରୁଣ ଜେଟଲୀଙ୍କର କଥା ଉଠିବ, ଅରୁଣ ଜେଟଲୀ ଆଉ ନାହାନ୍ତି, କିନ୍ତୁ ଜୟପ୍ରକାଶ ନାରାୟଣଙ୍କର ସେଇ ଭ୍ରଷ୍ଟାଚାର ବିରୋଧୀ ଆନ୍ଦୋଳନ ଅର୍ଥାତ୍ ସମ୍ପୂର୍ଣ୍ଣ କ୍ରାନ୍ତି ଆନ୍ଦୋଳନକୁ କେହି ଭୁଲି ପାରିବେ ନାହିଁ। ଯେତେବେଳେ ଅରୁଣ ଜେଟଲୀଙ୍କର ବୟସ ବେଶ କମ୍ ଥିଲା, କିନ୍ତୁ ସିଏ ଯେଉଁଭଳି ଭାବେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିଲେ ଏହି ଆନ୍ଦୋଳନରେ ଏବଂ ଭ୍ରଷ୍ଟାଚାର ବିରୋଧୀ ଆନ୍ଦୋଳନ ଛାତ୍ର ଜୀବନରୁ ହିଁ ଆରମ୍ଭ କରିଦେଇଥିଲେ।